ହିତାଧିକାରୀ ମହିଳାଙ୍କ ନାମରେ ହେଲା 50,000 ଟଙ୍କାର ଲୋନ୍। ହେଲେ ହିତାଧିକାରୀଙ୍କୁ ମିଳିଲା ମାତ୍ର 13,000 ଟଙ୍କା। ବାକି ଟଙ୍କା ତକ କିସ୍ତି ଆକାରରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାକୁ ପ୍ରତି ମାସ ସୁଝାଯିବ ବୋଲି କହିଥିଲେ ଦଲାଲ। ଆଉ ଟଙ୍କା ସୁଝିବାକୁ ପଡ଼ିବ ନାହିଁ, ଏଭଳି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଦଲାଲ। ଏବେ କିନ୍ତୁ ଟଙ୍କା ସୁଝିବାକୁ ଘରକୁ ଆସିଛି ନୋଟିସ୍, ତା ପୁଣି ଓଭର ଡ୍ୟୁ ସହିତ। ଜଣେ କି ଦୁଇ ଜଣ ନୁହେଁ, ଆନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଇନ୍ଦୁପୁରା ଗାଁର 7 ଜଣ ମହିଳାଙ୍କ ସହ ଏଭଳି ଘଟିଛି। ମହିଳା ଦଲାଲ ଚିନ୍ମୟୀ ଜେନାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ମହିଳାମାନେ। ହେଲେ ପୋଲିସ ଚିନ୍ମୟୀଙ୍କୁ ଡାକି ପଚାରିବାରୁ ଓଲଟା ସେ କହିଛନ୍ତି ଯେ ଅର୍ଥ ଲଗାଣକାରୀ ସଂସ୍ଥାର ମ୍ୟାନେଜର ଠାରୁ ଆରମ୍ଭ କରି ଅନେକ କର୍ମଚାରୀ ଟଙ୍କା ଖାଇଛନ୍ତି।
ବ୍ୟାଙ୍କ ଆକାଉଣ୍ଟ ଆଜ୍ଞା ମୁଁ କରିନି, ଉତ୍କର୍ଷ ବ୍ୟାଙ୍କ କରିଛି। ସେଇ ଯେଉଁ ସାଗର ସାହୁ, ସିଏ ସବୁ ମେମ୍ବର କହିଲା ଯେ ମା ମେମ୍ବର ଆଣ, ମେମ୍ବର ଆଣିକି ଆମ ମେମ୍ବର ଦେଇଥିଲୁ 50,000 କରିକି ତାକୁ ଦେଇକି 34,000 ଟଙ୍କା ସେ ସାଗରକୁ ନେଇଛି। ସେଇ ବ୍ରାଞ୍ଚ ଉପରେ, ସେଇ ବ୍ରାଞ୍ଚରେ ABM। ମୁଁ ଚାହେଁ ଯେ ସେ CCTV footage ମାନେ ତାର ଚେକ୍ ହଉ। ମୁଁ ତାକୁ ପଇସା ଦେଇଛି। କହିଲା ତମେ ବର୍ଷ ସାରି ମେମ୍ବର କିସ୍ତି ଦେବେନି, ମୁଁ ବର୍ଷେ ସାରି ପକେଇମି, ଆଉ ମୁଁ ମୋର ହେଉଛି ସେ କଥା ବୁଝିମି, ଆଉ ମେମ୍ବର କିସ୍ତି ଦେବେନି। ହୁଏ ନାହିଁ। ସିଏ କହିଲା ଯଦି କିସ୍ତି ପକଉଥିଲା କେତେ ପକେଇଲା ବେଳେ ଯଦି ଯେ ପର୍ଯ୍ୟନ୍ତ ପକଉଥିଲା ଠିକ୍ ଥିଲା, ଯେମିତି ଓଡି ପକେଇଲା ମେମ୍ବର କମ୍ପ୍ଲେନ୍।
ହେଉଛି ଫାଇନାନ୍ସ ଉତ୍କଳ ବ୍ୟାଙ୍କ ହେଉଛି ଆମକୁ ହେଉଛି ଏଇ ଯେଉଁ ସିକ୍ୟୁରିଟି 50,000 ହେଉଛି ସିକ୍ୟୁରିଟି ହେଉଛି ଉଠେଇକି ନେଲେ। ହେଉଛି ଆମକୁ ଜମା 13,000 ଟଙ୍କା ଲେଖା ଦେଲେ। କହିଲେ ଏଇଟା ତୁମର କିଛି ହେବନି, ଆଉ ତୁମେ ହେଉଛି ଯାଅ, ଆଉ ଟେନସନ୍ କିଛି ନିଅନି, ଏଇଟା ତୁମ ଖାଇବା ଖର୍ଚ୍ଚ ହେଇଗଲା। ଆଉ ତୁମେ ଆମେ କହିଲୁ ଆମକୁ ଆମ ପଇସା ସବୁ ଦେଇଦେଉନ, ଆମ କିସ୍ତି ସୁଝିବୁ। ସେ କହିଲେ ନା, ଏଇଟା କିସ୍ତି ଫିସ୍ତି କିଛି ନୁହେଁ, ଆଉ ତୁମେ ନେଇଯାଅ 13,000 ଲେଖା। ଆମେ କିସ୍ତି ଆମେ କହିଲୁ ଆମ ଉପରେ କିଛି ଆଁସ ଆସିବନି। କହିଲେ ନା, କିଛି ଆଁସ ଆସିବନି, ଏଇଆ କହିଲେ। ତାପରେ ବର୍ଷ 6 ମାସ ହେଇନି, ଆମକୁ ହେଉଛି କଲ୍ ଆସିଲା, ଆମକୁ କିସ୍ତି ଦିଅନ୍ତୁ।
ଆମର ଲୋନ୍ଟା ହେଇଥିଲା 50,000 ଟଙ୍କା ସାର୍। ଏଇଟା ଲୋନ୍ଟା କରାହେଇଥିଲା, ତାଙ୍କର କହିଲେ ଯେ ଏଇଟା ମାଗଣା ଲୋନ୍, ଏଇଟା ସୁଝିବାକୁ ପଡ଼ିବନି, ସୁଝିବାକୁ ପଡ଼ିବନି। ଆମକୁ 12-13 ହଜାର ଟଙ୍କା ଲେଖା ଧରାଇ ଦେଇକି ତାଙ୍କ ସବୁ ପଇସା ଗୁଡ଼ାକୁ ଖାଇ ଦେଇଛନ୍ତି।
ତାଙ୍କୁ କେବଳ ଗୋଟିଏ କେସ୍ ଠାକ୍ କରିଦେଲେ 5ରୁ 1000 ଟଙ୍କା କମିଶନ ମିଳିଥାଏ। ସମସ୍ତ ଟଙ୍କା ଅର୍ଥ ଲଗାଣକାରୀ ସଂସ୍ଥାର ଅଧିକାରୀ ଓ କର୍ମଚାରୀ ଖାଇଥିବା ତାଙ୍କ ନିକଟରେ ପ୍ରମାଣ ରହିଛି ଓ ସେ ସେମାନଙ୍କ ବିରୋଧରେ ଥାନାରେ ମାମଲା ଦାୟର କରିଥିବା କହିଛନ୍ତି। Bureau report, Dumani TV.